ପ୍ରଧାନମନ୍ତ୍ରୀଙ୍କ ଭିଡିଓ ହଟାଇ ଫସିଗଲା ଫେସବୁକ୍। ଶେଷରେ କ୍ଷମା ମାଗିଲା ମେଟା। ଛାତ୍ର ଆନ୍ଦୋଳନକାରୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ କରିଥିବା ଏକ ସେଲ୍ଫି ଭିଡିଓ ଫେସବୁକ୍ରୁ ସାମୟିକ ଭାବେ ହଟିଯାଇଥିଲା। ପରେ ପୁନରୁଦ୍ଧାର ହେବା ଘଟଣାରେ ମଙ୍ଗଳବାର ସୋସିଆଲ ମିଡିଆ ଜାଏଣ୍ଟ ମେଟା କ୍ଷମା ପ୍ରାର୍ଥନା କରିଛି। ଏକ ବୈଷୟିକ ତ୍ରୁଟି ଯୋଗୁଁ ଭିଡିଓଟି ହଟିଯାଇଥିଲା। ସରକାର ଏହି ଘଟଣାର ତଦନ୍ତ କରୁଥିବା ବେଳେ ଏହି ସାମୟିକ ହଟାଯିବା ନେଇ ସ୍ପଷ୍ଟୀକରଣ ଦେବା ପରେ ମେଟାର ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଛି। ତେବେ ମଙ୍ଗଳବାର କମ୍ପାନୀ ପକ୍ଷରୁ କୁହାଯାଇଛି, ବୈଷୟିକ ତ୍ରୁଟି ଯୋଗୁଁ ଭୁଲବଶତଃ ଏହି ଭିଡିଓଟି ହଟିଯାଇଥିଲା, ଯାହାକୁ ଏବେ ରିଷ୍ଟୋର କରାଯାଇସାରିଛି। ଜୁଲାଇ 28 ତାରିଖ ଭୋର ସମୟରେ ଫେସବୁକ୍ ପକ୍ଷରୁ ଏହି ଭିଡିଓର ଆକ୍ସେସକୁ କିଛି ସମୟ ପାଇଁ ପ୍ରତିବନ୍ଧିତ କରାଯାଇଥିଲା। ଗତ ଜୁଲାଇ 23 ତାରିଖରେ ଜାରି ହୋଇଥିବା ଏହି ଭିଡିଓଟି ଥିଲା କକରୋଚ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା 36 ଦିନିଆ ଛାତ୍ର ଆନ୍ଦୋଳନର ଜେନ୍ଜି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସମ୍ବୋଧନ। ଏହି ଭିଡିଓ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେଇଥିଲେ ଯେ ଆସନ୍ତାକାଲି ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫେସବୁକ୍ ଏହାକୁ ପ୍ରତିବନ୍ଧିତ କରିବା ପୂର୍ବରୁ ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖି ସାରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଫେସବୁକ୍ରେ ଏକ ନୋଟିସ୍ ଶୋ କରୁଥିଲା, ଯେଉଁଥିରେ ଆଇନଗତ ଅନୁରୋଧ କାରଣରୁ ଭିଡିଓଟିକୁ ସୀମିତ କରାଯାଇଥିବା ଦର୍ଶାଯାଇଥିଲା। ତେବେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିବାରୁ ଅନେକ ବିଜେପି ନେତା ଫେସବୁକ୍ର ଏହି ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ପରବର୍ତ୍ତୀ ସମୟରେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହା କୌଣସି ଆଇନଗତ ଅନୁରୋଧ ଯୋଗୁଁ ହୋଇନଥିଲା ବୋଲି ଜଣାପଡ଼ିଥିଲା। ପ୍ଲାଟଫର୍ମରେ ଦେଖାଦେଇଥିବା ଏକ ଅସ୍ଥାୟୀ ବୈଷୟିକ ତ୍ରୁଟି ଯୋଗୁଁ ଭିଡିଓଟି କିଛି ସମୟ ପାଇଁ ଗାୟବ ହୋଇଯାଇଥିଲା। ଏବେ ଏହାର ସମାଧାନ ହୋଇଯାଇଛି। ତେବେ ସମାଧାନ ହେବା ପରେ ମୋଦିଙ୍କୁ କ୍ଷମା ମାଗିଛି ମେଟା। ରିପୋର୍ଟ, ପ୍ରତିଦିନ ଟିଭି।